ବଦଳି ଯାଇଛି ସମୟ ଆଉ ବଦଳି ଯାଇଛି ପରିବାର ଆର୍ଥିକ ପରିସ୍ଥିତି। ଏବେ ଖାଲି ଦୁଃଖ ଆଉ ଦୁଃଖ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ତାମୁଡ଼ିଆ ଗାଁର ସ୍ୱର୍ଗତ କୁଳଧର ପାତ୍ରଙ୍କର ପରିବାର ସମ୍ପର୍କରେ। ବାପା ପୁଅଙ୍କର ମସ୍ତିଷ୍କ ବିକୃତି ଘଟିଥିବା ବେଳେ ବୃଦ୍ଧା ଶାଶୁ ଏବଂ ବୋହୂ ମୂଲ ଲାଗି ପୋଷୁଛନ୍ତି ପରିବାର। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବା ଏହି ପରିବାର ପାଇଁ ସରକାରୀ ସାହାଯ୍ୟ ବି ପାଲଟିଛି ଏକ ସ୍ୱପ୍ନ।
ଦିନ ଥିଲା ଅଞ୍ଚଳରେ ନା ଥିଲା ଏହି ପରିବାରର। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ତାମୁଡ଼ିଆ ଗାଁ ଧାତକୀ ସାହିର ସ୍ୱର୍ଗତଃ କୁଳଧର ପାତ୍ର ଜଣେ ଥିଲାବାଲା ଲୋକ ଭାବେ ଥିଲେ ସୁପରିଚିତ। କିନ୍ତୁ 25 ବର୍ଷ ତଳେ କୁଳଧରଙ୍କ ମୃତ୍ୟୁ ପରେ ହଠାତ୍ ବଦଳିଗଲା ସବୁକିଛି। ବଡ଼ପୁଅ ଶଶିଭୂଷଣଙ୍କର ବିବାହର କିଛି ବର୍ଷ ପରେ ଘଟିଥିଲା ମସ୍ତିଷ୍କ ବିକୃତି। ଶଶିଭୂଷଣଙ୍କ ଚିକିତ୍ସା ଆଉ ପରିବାର ପ୍ରତିପୋଷଣ ପାଇଁ ଘରଡିହକୁ ଛାଡ଼ି ବିକ୍ରି ହୋଇଗଲା ସବୁ ଜମିବାଡ଼ି। ହେଲେ ସେ ତ ଭଲ ହେଲେନି, ବରଂ ତାଙ୍କ କଲେଜ ପଢୁଆ ପୁଅ ସୁଶାନ୍ତଙ୍କର ମଧ୍ୟ 5 ବର୍ଷ ତଳେ ମସ୍ତିଷ୍କ ବିକୃତି ଘଟି ପାଠପଢ଼ାରେ ଡୋରି ବନ୍ଧା ହେଲା। ଶଶିଭୂଷଣଙ୍କ 10 ବର୍ଷୀୟା ଝିଅ ଜୁଲି ଏବେ ପଞ୍ଚମ ଶ୍ରେଣୀରେ ପଢୁଛି। ଶଶିଭୂଷଣଙ୍କ 85 ବର୍ଷୀୟ ବୃଦ୍ଧା ରୋଗିଣା ମା ଓ ପତ୍ନୀ ଯଶୋଦା ମୂଲ ମଜୁରୀ ଲାଗି ଚଳାଉଛନ୍ତି ପରିବାର।
ପାଞ୍ଚ ଲୋକ ଅଛୁ ଆର୍ ବହୁତ ଅବସ୍ଥାରେ ଅଛୁ। ଭିକ ମାଗି କରି ଖାଉ, ନହେଲେ ଗାଁରେ ନାଇଁ ପାଇଲେ ଯାହାର ଘରେ ମାଗୁ ଖାଉ। ମୂଲିଆ ମଜୁରୀ କରି ଆଣେ ବୋହୁଟା ସେଇଗା ଖାଉ।
ତାଙ୍କର ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛନ୍ ପିଲା ଆଉ ସେ ପିଲାର ବାପା। ମୁଁ ମଜୁରୀ କାମ କରିବାକୁ ଯାଏ, ସେଥିରୁ ଚଳୁଛୁ।
ସତେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଏହି ପରିବାର ଉପରେ। 5 ସଦସ୍ୟ ବିଶିଷ୍ଟ ଏହି ପରିବାର ମୁହଁରେ ମୁନ୍ଦେ ତୋରାଣି ଦେବାକୁ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ପଡୁଛି 2 ଜଣ ମହିଳାଙ୍କୁ। ଦିନେ ଦୁଃଖ କଣ ଜାଣିନଥିବା ସ୍ୱର୍ଗତ କୁଳଧରଙ୍କ ବିଧବା ପତ୍ନୀଙ୍କୁ ବୃଦ୍ଧା ବୟସରେ ବି ମୂଲ ଲାଗିବାକୁ ପଡୁଛି। ହେଲେ ଏହି ଗରିବ ପରିବାର ପାଇଁ ସରକାରୀ ସାହାଯ୍ୟ ବି ପାଲଟିଛି ସ୍ୱପ୍ନ। ତେବେ ଏ ସମ୍ପର୍କରେ ବାମନଘାଟି ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ବିଡିଓଙ୍କ ସହ ପରାମର୍ଶ କରି ସରକାରୀ ଯୋଜନାରେ ପରିବାରକୁ ସାହାଯ୍ୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ତାଙ୍କ ନାତି ବି ବର୍ତ୍ତମାନ ପାଗଳ ଅବସ୍ଥାରେ, ତାଙ୍କର ଖାଇବା ପାଇଁ ବି 2 ଗଣ୍ଡା ପାଉନାହାନ୍ତି। ସେ ବୋହୂ ତାଙ୍କର କାମ କରେ, ଦିନ ମଜୁରିଆ ଗାଁରେ କରେ, ବେଳେବେଳେ ବଜାରକୁ ବି ଯାଆନ୍ତି। ଏବଂ ବଜାରରେ ଯେଦିନ ନଈ ବଢ଼ି ହେଲା କିମ୍ବା କାମ ନ ମିଳିଲା, ସେମାନେ ତାଙ୍କର କାମ ବନ୍ଦ ହେଇଯାଏ ଏବଂ ଉପାସରେ ରହନ୍ତି।
ତାଙ୍କୁ ସରକାରୀ ସହାୟତା ପାଇବା ନିମନ୍ତେ ଆମେ ନିଶ୍ଚିତ ବିଡ଼ିଓଙ୍କୁ ଜଣାଇବୁ। ତାଙ୍କର ତଦାରଖ କଲା ପରେ ସରକାରଙ୍କ ତରଫରୁ ଯେତିକି ସମ୍ଭବ ସାହାଯ୍ୟ ନିଶ୍ଚିତ ଭାବରେ କରାଯିବ।
ଢୋକେ ପିଇ ଦଣ୍ଡେ ଜିଉଁଥିବା ଏହି ପରିବାରକୁ ତୁରନ୍ତ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।